ସେ ଶ୍ରୀଲଙ୍କା ବାଲାକୁ ଡାକିଲେ। ସେମାନଙ୍କୁ ଡାକିବାରୁ ତମ ଗାଁରେ ଗୋଟେ କରେଣ୍ଟ ଗୋଟେ ତିଆରି କରିବା ବୋଲିକି କହିବାରୁ ସେମାନେ ଆସିକି, ଶ୍ରୀଲଙ୍କାରୁ ଆସିକି ଏଟା।
ନମସ୍କାର ସାଙ୍ଗମାନେ, ମୋ ନାଁ ପ୍ରମୋଦ ମଲ୍ଲିକ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଦେଖେଇବୁ ଏମିତି ଗୋଟେ ଜାଗାକୁ ଯିବୁ। ଆଜି ଆମେ କନ୍ଧମାଳ ଜିଲ୍ଲା ଆଉ ଦୁପିଙ୍ଗା ପଞ୍ଚାୟତ ଯିବୁ ଆଉ ସେଇଠି ବାଲିମୁସ୍ତି ଗ୍ରାମରେ ଆଉ କିଛି ଜଳ ଦ୍ୱାରା, ୱାଟର ଦ୍ୱାରା କିଛି ସେଇଠି କରେଣ୍ଟ ଆଉ ଟର୍ବାଇନ୍ ଦ୍ୱାରା ସେଇଠି କିଛି କରେଣ୍ଟ ଉତ୍ପାଦନ ହେଉଛି। ଆଉ ଏମିତି ଟାଇପ୍ ଆଉ କିଛି ଶ୍ରୀଲଙ୍କାର ବି କିଛି ଲୋକମାନେ ଆସିଥିଲେ ଆଉ ଟର୍ବାଇନ୍ ଦେଇକି ସେଇଟା କରେଣ୍ଟ ବାହାର ହେଇଥିଲା। ଆଉ ମୁଁ କହୁନାହିଁ ସାଙ୍ଗମାନେ, ବାପା ମା ସେଇଠିର ସମସ୍ତ ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ପଚାରିବା। ହଉ, ଚାଲନ୍ତୁ ଯିବା। ଆଉ କେତେ ଖୁସି ଅଛନ୍ତି। ଆଉ 3 ବର୍ଷ ଧରିକି ବି କାମ ହେଇଥିଲା ଆଉ 2 ବର୍ଷ ଧରି ବି ସେମାନେ ଜଳେଇଥିଲେ କରେଣ୍ଟ, ସେଇଟା ମଧ୍ୟ ଆପଣମାନେ କେବେ ଜାଣିନଥିବେ। ଆମ କନ୍ଧମାଳରେ ବି ଏମିତି କରେଣ୍ଟ ବାହାରୁଛି କହୁଛି, କରେଣ୍ଟ ବାହାରୁଛି କେବେ ଜାଣିନଥିବେ। ଆଉ ଜାଣିବା ଦରକାର। ଏଇ ଭିଡ଼ିଓ କୁଣେ କୁଣେ ପୁରା ସେୟାର କରନ୍ତୁ। ଆଉ ଆଗାମୀ ଦିନରେ ଏହି ସୁବିଧା ଆଉ ସୁଯୋଗ ପାଇଲେ, ସେ ବାପା ମା ମାନେ ବି କହୁଥିଲେ, ଆଉ ଆଗାମୀ ଦିନରେ ଯଦି ଆମେ ଏହି ସୁବିଧା ପାଇବୁ କଲେ ଆଗକୁ ଆମେ କାମ କରିବାକୁ ଆମେ ରାଜି ଅଛୁ ଆଉ କରି ଚାଲିବୁ କହିକି କହୁଥିଲେ। ଆଉ ଏହି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ କୁଣେ କୁଣେ ପହଞ୍ଚିବା ଦରକାର। ହଉ ସାଙ୍ଗମାନେ, ଲେଟ୍ କରନ୍ତୁ ନାହିଁ, let's go, ଚାଲନ୍ତୁ ଦେଖିବା।
ସେ ଶ୍ରୀଲଙ୍କା ବାଲାକୁ ଡାକିଲେ। ସେମାନଙ୍କୁ ଡାକିବାରୁ ତମ ଗାଁରେ ଗୋଟେ କରେଣ୍ଟ ଗୋଟେ ତିଆରି କରିବା ବୋଲିକି କହିବାରୁ ସେମାନେ ଆସିକି, ଶ୍ରୀଲଙ୍କାରୁ ଆସିକି ଏଟା।
ନମସ୍କାର ସାଙ୍ଗମାନେ, ମୋ ନାଁ ପ୍ରମୋଦ ମଲ୍ଲିକ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଦେଖେଇବୁ ଏମିତି ଗୋଟେ ଜାଗାକୁ ଯିବୁ। ଆଜି ଆମେ କନ୍ଧମାଳ ଜିଲ୍ଲା ଆଉ ଦୁପିଙ୍ଗା ପଞ୍ଚାୟତ ଯିବୁ ଆଉ ସେଇଠି ବାଲିମୁସ୍ତି ଗ୍ରାମରେ ଆଉ କିଛି ଜଳ ଦ୍ୱାରା, ୱାଟର ଦ୍ୱାରା କିଛି ସେଇଠି କରେଣ୍ଟ ଆଉ ଟର୍ବାଇନ୍ ଦ୍ୱାରା ସେଇଠି କିଛି କରେଣ୍ଟ ଉତ୍ପାଦନ ହେଉଛି। ଆଉ ଏମିତି ଟାଇପ୍ ଆଉ କିଛି ଶ୍ରୀଲଙ୍କାର ବି କିଛି ଲୋକମାନେ ଆସିଥିଲେ ଆଉ ଟର୍ବାଇନ୍ ଦେଇକି ସେଇଟା କରେଣ୍ଟ ବାହାର ହେଇଥିଲା। ଆଉ ମୁଁ କହୁନାହିଁ ସାଙ୍ଗମାନେ, ବାପା ମା ସେଇଠିର ସମସ୍ତ ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ପଚାରିବା। ହଉ, ଚାଲନ୍ତୁ ଯିବା। ଆଉ କେତେ ଖୁସି ଅଛନ୍ତି। ଆଉ 3 ବର୍ଷ ଧରିକି ବି କାମ ହେଇଥିଲା ଆଉ 2 ବର୍ଷ ଧରି ବି ସେମାନେ ଜଳେଇଥିଲେ କରେଣ୍ଟ, ସେଇଟା ମଧ୍ୟ ଆପଣମାନେ କେବେ ଜାଣିନଥିବେ। ଆମ କନ୍ଧମାଳରେ ବି ଏମିତି କରେଣ୍ଟ ବାହାରୁଛି କହୁଛି, କରେଣ୍ଟ ବାହାରୁଛି କେବେ ଜାଣିନଥିବେ। ଆଉ ଜାଣିବା ଦରକାର। ଏଇ ଭିଡ଼ିଓ କୁଣେ କୁଣେ ପୁରା ସେୟାର କରନ୍ତୁ। ଆଉ ଆଗାମୀ ଦିନରେ ଏହି ସୁବିଧା ଆଉ ସୁଯୋଗ ପାଇଲେ, ସେ ବାପା ମା ମାନେ ବି କହୁଥିଲେ, ଆଉ ଆଗାମୀ ଦିନରେ ଯଦି ଆମେ ଏହି ସୁବିଧା ପାଇବୁ କଲେ ଆଗକୁ ଆମେ କାମ କରିବାକୁ ଆମେ ରାଜି ଅଛୁ ଆଉ କରି ଚାଲିବୁ କହିକି କହୁଥିଲେ। ଆଉ ଏହି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ କୁଣେ କୁଣେ ପହଞ୍ଚିବା ଦରକାର। ହଉ ସାଙ୍ଗମାନେ, ଲେଟ୍ କରନ୍ତୁ ନାହିଁ, let's go, ଚାଲନ୍ତୁ ଦେଖିବା।